ଏଟା 57 ସାଲର ଲେଖାଟେ, 59 ସାଲେ ଛପା ହେଇଥିଲା ଭୋଟ ବିଚାର। ସେ ସମୟକେ ଖଗେଶ୍ୱର ସେଠ କହୁଛନ୍, ଧର୍ମ ପାଣ୍ଠି ମାନଙ୍କୁ କେନ୍ଥି ପଇସା ଦିଆ ହଉଥିଲା ତାର ବି ସେ ଚିତ୍ର ଲେଖୁଛନ୍। ତାକର ଖାଲି ମୁଇଁ ଚାରି ପଦ ଇନ ଉଲ୍ଲେଖ କରୁଛେଁ। ନିଜର ନିଜର ଭିତରେ ସବୁ ଦଲ ବାଲେ ସବୁ ପ୍ରାର୍ଥୀ ବାଲେ ଫୁଟାନି ଦେଖାସନ୍। ସେ ଫୁଟାନି ଦେଖାର ଗୋଟେ ପଥ ହଉଛେ, କିଏ ବୋଲୁଛେ ମତେ ଚିହ୍ନିଥ, ଆର୍ ସବୁ ଯେତେ ଠେଠିଆ ଠେଠିଆ ମାନଙ୍କର ଦାଢି ଜଟେ ଫୁକି ନେମା ବେଣ୍ଟିଆ। ଏଟା ସବୁ ଦଳର ପ୍ରାର୍ଥୀ ମାନେ ଆରେ ଦଲକେ ଆକ୍ଷେପ କଲା ବେଲକେ କହେସନ୍। ଦଲ ଦଲ ଭିତରେ କେନ୍ତା ଘିଚାଟନା ଚାଲୁଛେ ଯେ ସେ କଥାକେ ନେଇକରି ପଥରେ କହୁଛନ୍ ଖଗେଶ୍ୱର। ଦଲ ଦଲ ତ ଗୋର୍ରା ଗୋର୍ରି ଏକ ହେମା ଆମେ କେନ୍ ପାଖୁ, 5 ବର୍ଷିଆ ବାଦି ପାଲାର ପ୍ରସାଦ ତ ନୁହେଁ ଚାଖୁ। 5 ବର୍ଷିଆ ବାଦି ପାଲା ଥି ସଭେ ସମକୁ ବନା ବିଛନା ହେବେ। ବାଦି ପାଲା କଥା ଆପଣ ମାନେ ଜାନିଛନ୍। ଦୁଇଟା ପାଲା ଦଲ ଭିତରେ ଯେତେବେଳେ ଲଢେଇ ହେସି, ଗୋଟେ ଦଲ ଗୋଟେ ଦଳର ଚରିତ୍ରକେ ବାନସି, ଆହାର ବିଚାର ସବୁକେ ବାନସି, ଅଥଚ ସେ ଦୁହି ଦଲ ଥାନକେ ବସିକରି ଜଲଖିଆ ଖାଏସନ୍, ଖାନା ବି ଖାଏସନ୍, ଭାବର ବନ୍ଧନ୍ତି ବାନି ହେସନ୍। ଠିକ ସେନ୍ତା ଏଇ ପାର୍ଟି ମାନେ ବି ବିଧାନସଭା ପାର୍ଲାମେଣ୍ଟ ନ ନିଜର ନିଜର ଭିତରେ ଦୋଷ ଦିଆ ଦୁଇ ହେଲେ ବି ସଭେ ହଉଛନ୍ ଗୋଟେ ଗୋଡ଼ାର ଚରେ। ସେମାନେ ସେ କଥାକେ ନେଇକିରି କହୁଛନ୍। ବାକି ଦୁଇଟା ବାଦି ପାଲା ଯେତେବେଳେ ହେସି, ସେଟା ପ୍ରସାଦ ଟିକେ ହେଲା ସତ୍ୟନାରାୟଣ ମହାପ୍ରଭୁ ଆମକୁ ମିଲସି ସସେ, କିନ୍ତୁ ଇ 5 ବର୍ଷିଆ ବାଦି ପାଲା ଥି ଆମେ ସତ୍ୟନାରାୟଣ ମହାପ୍ରଭୁର ପ୍ରସାଦ ପାଇବାର ପ୍ରଶ୍ନ ହିଁ ନାଇଁ ଉଠବା। ତାର ଅର୍ଥ କେନ୍ସି ସଫଳତା ଆମେ ନୁହେଁ ପାଉତେ। ବାକି ଲୋକମନ ସବୁବେଳେ କାଣେ କହେସି, ନଗଦ ନାରାୟଣ ଯିଏ ଗନି ନେବା ତାହାକେ ଦେମୁ ଭୋଟ, ଆମେ ନାଇଁ ଜାନୁ କିଏ ବାବୁ ଫାବୁ, କିଏ ବଡ଼ କିଏ ଛୋଟ। ଇ 18 ତାରିଖ ପୂର୍ବରୁ ଆପଣ ମାନଙ୍କର ମନ ବି ଘାଏ ଘାଏ ଇନ୍ତା ବଲବା, ଯେ ପଇସା ଗନି ନେବା ତାହାକେ ଆମେ ଭୋଟ ଦେମୁ। କିନ୍ତୁ ଲୋକ ବିଚାର କାଣେ କହେସି, ପୁଇନ କାମେ କାഞ്ഞେ ପାପ ମେସାମା ଗୁଡ଼ସେ ଗୁଲମା ଖରସି, ପାପକେ ବାହାରେ ଢାପି ଥିଲେ ବି ଭିତରେ ଭିତରେ ଫଲସି। ଯେତେବେଳେ ଆପଣମାନେ ବିବେକକେ ପଚରାବେ, ନିଶ୍ଚିତ ଭାବେ ଗଣତନ୍ତ୍ରର ମର୍ଯ୍ୟାଦା ଆମେ ଯେହେତୁ ରକ୍ଷା କରବାର ଲାଗି ବାହାରିଛୁ, ନିଶ୍ଚିତ ଭାବେ ଏଇ 2 ନମ୍ବରୀ ଧନାତି ଆମର ବହୁମୂଲ୍ୟ ମତଦାନ କରବା ନାଇଁ ନ। ଏଠୁ ମୁକ୍ତିର ବାର୍ତ୍ତା ହିଁ ଆମେ ସବେ ନେଇକରି ଯିମା।